ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ରସନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନାଣୀ ବ୍ଲଗ୍କୁ। ତ ଏଇଠି ଦେଖିପାରୁଥିବେ, ଆଉ ଏଇଠି ହେଉଛୁ ସକାଳୁରୁ ମୁଁ ଏବେ ସକାଳୁ ଗାଧୋଇ ପିଧେଇ ସବୁ ରେଡ଼ି ହେଇକି ପଳେଇ ଆସିଛି। ତ ଏଇଟା ମୋର ସଣ୍ଡେର ଭିଡ଼ିଓ। ତ ସଣ୍ଡେ ଭିଡ଼ିଓ ମୁଁ ଦେଇପାରିଥିଲିନି, ଆଉ ଆଜି ସେଇ ଭିଡ଼ିଓଟା ଦେଉଛି। ଆଉ ସକାଳୁ ସକାଳୁ ମୁଁ ଏଇଠି ଆସିକି ମୋର ଡେଲି ଯେମିତି ମାନେ ମେକଅପ୍ ନିଏ, ସେମିତି ସିମ୍ପଲ୍ ମେକଅପ୍, ଆଉ କିଛି ବି ନୁହେଁ, ଜଷ୍ଟ ଫେୟାର୍ ଲଭଲି, ପଣ୍ଡ୍ସ ପାଉଡ଼ର, ବାସ୍ ଲିପଷ୍ଟିକ୍, ସିନ୍ଦୁର ଆଉ କାଜଲ ଟିକେ ଲଗାଏ, ବାସ୍ ଏତିକି। ଆଉ ତ ଏଇଠି ଦେଖିପାରୁଥିବେ, ଏଇଠି ମୋର ହେଉଛି ସିନ୍ଦୁର ଲଗାଉଥିଲି। ଆଉ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ ନୂଆ ନୂଆ ଷ୍ଟାଇଲ୍ର କିଛି ଭିଡ଼ିଓ ଦେବା ପାଇଁ ଆଉ ନୂଆ କିଛି କରିବା ପାଇଁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ମୋର ସଜ ସରିଗଲାଣି। ଆଉ ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଶା କରେ ଆପଣମାନେ ବହୁତ ଭଲ ଅଛି, ଖୁସି ଅଛି। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥ ଏମିତି ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁରୁ ଆଜି ମୋର କମ୍ୟୁନିଟି ଲାଗିଯାଇଛି। ଆଉ ଏଇଟା ହେଉଛି ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଯୋଗୁରୁ ଏଇଟା ହିଁ ମୋର ଆସିଯାଇଛି। ତ ବହୁତ ସାରା ଧନ୍ୟବାଦ ସେଥିପାଇଁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଦେଖିପାରୁଥିବେ, ମୁଁ ସବୁ ପୁରା ରେଡ଼ି ହେଇଯାଇଛି। ଠାକୁର ପୂଜା କରିନାହିଁ, ଠାକୁର ପୂଜା ଦେବି, ଠାକୁରଙ୍କୁ ପ୍ରଣାମ କରିବି, କରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଭାତ ବସିଛି, ଭାତ ଏଇଠି ଫୁଟୁଛି। ଭାତ ଏଇଠି ମୁଁ କଢ଼ା ବସେଇ ନେଇଛି। ଆଉ ମାଛ ଭଜା ହେବ। ଏଠି ମାଛ ତିନିଟା ଭାଜିମି, ଏଇ ମାଛ ବି ଭଜା ହେବ। ମସଲା ଗୋଳା ହେଇଛି। ଆଉ ଏଇଗୁଡ଼ା ଭଜା ହେଲେ ଆମେ ପଖାଳ ଖାଇମୁ ଆଗେ, ତାପରେ ଯାଇକି ପଛରେ ପୁଣି ରୋଷେଇ ହେବ। ତ ଆଗେ ପଖାଳ ଖାଇନଉ, ତାପରେ ରୋଷେଇ ହେବ। ଚାଲନ୍ତୁ, ମୁଁ ଏଗୁଡ଼ା ଭାଜିନି ଆଉ ଭାତ ବସିଯାଇଛି। ମାଛ ଝୋଳ ପରେ ହେବ। ଆଉ ମାଛ ଝୋଳ ବି ହେବ, ମାଂସ ବି ହେବ। ଭାଇ ମାଂସ ଆଣିଛି। ଆଉ ଚାଲନ୍ତୁ, ତ ଏଇଟା ଭାଜି ନେଇକି ଆମେ ଖାଇନଉ। ଆପଣମାନେ ଯଦି ଖାଇବେ, ଶୀଘ୍ର ଶୀଘ୍ର ଆସ। ପଖାଳ, ମାଛ ଭଜା। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଉ ସକାଳୁ କ'ଣ ଖାଇଛ ଟିକେ କହିଦିଅ। ସକାଳୁ ବା କଙ୍କଡ଼ା ଝୋଳ ଭାତ ଖାଇଛ। ସେ ସକାଳୁ ସକାଳୁ ତା ବାପା ତା ପାଇଁ ମାନେ କଙ୍କଡ଼ା ଆଣିଥିଲେ, ଆଉ ସେ ତା ମାମା ତାର ଆଗେ ରୋଷେଇ କରିଦେଇଥିଲେ କଙ୍କଡ଼ା ଝୋଳଟା। ଆଉ ସେ କଙ୍କଡ଼ା ତରକାରୀ ଭାତ ଖାଇସାରିଲାଣି, ଖାଇକି ଏଠି ଖେଳୁଛି। ଆଉ ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ପଳେଇ ଆସିଛି। ତ ମାମାଲିକି ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ନିଏ କି ହଁ, ସେ ଟିକିଲି ଲଗେଇଛି, ଏଠି ଦେଖେଇ ଦେଉଛି। ଟିକିଲି ଦେଖେଇ ଦିଅ। ଏ ଲୁ କାଢ଼ିଦେଲେ ଲୋ। ତ ଚାଲନ୍ତୁ ଦେଖିବା।
ତ ଏଇଟା ବାହାଲ ମାଛ, ଏଟାକୁ ଚିଲି ମସଲା ଆଉ ମସଲା ସବୁ କ'ଣ ଗୋଳେଇଛି ଭାଇ ଗୋଳେଇଛି, ମୁଁ ଜାଣିନି। ଚିଲି ମସଲା ଗୋଳେଇକି ଏଇଟା ଭଜା ହେଉଛି, ପଖାଳ ଖିଆ ହବ ବୋଲିକି। ଓ ବାବାରେ! ତ ଏଇଟା ଚିଲି ମସଲା ଗୋଳା ହେଇକି ହେଇଛି, ତ ସେଥିପାଇଁ ଲାଲ ଦେଖାଯାଉଛି।
ତ ଏଠି ସମସ୍ତେ ପଖାଳ ଆଉ ମାଛ ଭଜା ଆଉ ମାଛ ତେଲ ଏଇଟା ଭଜା ହେଇଛି। ସେଠି ସକ୍ସ ଆଉ ଲଙ୍କାଗୁଣ୍ଡ ଅଛି। ଏଠି ମାଛ ଭଜା, ଅଣ୍ଡା, ଏଠି ବି ଅଣ୍ଡା ଅଛି। ସମସ୍ତେ ପଖାଳ ବସିକି ଖାଇଦେଉଛୁ। ତ ଚାଲ ଖାଇସାରୁ, ତ ଆପଣଙ୍କ ସହିତ କଥା ହେଉଛୁ। ଆଉ ଯେଉଁମାନେ ମାଛ ଭଜା ପଖାଳ ଖାଇବା ପାଇଁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆସ। ସଣ୍ଡେରେ ମାଛ ଭଜା ପଖାଳ ବହୁତ ପୁରା ମସ୍ତ। ଆଉ ଏଟା ମାନେ ନୂଆ ଷ୍ଟାଇଲ୍ର ଟିକେ ହେଇଛି। ଏଇଟା ବାହାଲ ମାଛକୁ ଆଉ ମସଲା ଦିଆହେଇଛି, ଚିଲି ମସଲା ଦିଆ ହେଇ ଭଜା ହେଇଛି। ତ ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା। ମାତ ଯ ଖାଇବୁ ଆ।
ମୋବାଇଲ ରଖିଦେ।
ନେଟ୍ ନାହିଁ।
ଏଇଠି ଭାତ ଖାଇମୁ, ଖାଇସାରୁ ଆପଣମାନଙ୍କ ସହିତ କଥା ହଉଛି।
ନେଟ୍ ନାହିଁ
ଏଇ ଦେଖ।
ନାଇଁ ମାନେ ଏଇଟା ନଟିଆ ନାହିଁ ପରା ନା।
ନା, କିଛି ନାହିଁ, କିଛି ନାହିଁ।
ନଟିଆ ନାହିଁ, ଦେଇଥିଲି ରସି କହିଲା ବୋଲି ନାଇଁ ର, ନଟିଆ ନାହିଁ, ଗେମ୍ ନାହିଁ ବା, ନେଟ୍ ସରିଗଲା ବା।
ଖାଇସାରୁ ଆପଣଙ୍କ ସହିତ କଥା ହଉଛି। ଆଉ ପଖାଳ ଆଉ ମାଛ ଭଜା କିଏ ଖାଇବ, ଶୀଘ୍ର ଶୀଘ୍ର ଆସ।
ନେଟ୍ ସରିଗଲା।
ତ ଆମେ ତ ଖାଇସାରିଲୁଣି, ଭୋକ କଲାଣି।
ନେଟ୍ ସରିଗଲା।
ତାପରେ ପରେ ପୁଣି ମାଂସ ରନ୍ଧା ହବ।
ସରିଗଲା ମାନେ ଗେମ୍।
ଖାଇସାରିଲା ପରେ ମାଂସ ରନ୍ଧା ହବ। ତ ଖାଇସାରୁଛୁ, ଆପଣଙ୍କ ସହିତ କଥା ହଉଛୁ।